ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ସୁଗମ ଏକାଡେମୀକୁ। ତ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା about demand and determinants of demand. This is from Basic Economics paper 1. ତ ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କି there are two market forces, demand and supply. So demand is from the buyer side and supply is from the seller side. So demand play a very vital role in market, determining the price in a market. ତ ଗୋଟେ ମାର୍କେଟରେ ପ୍ରାଇସ୍ ଡିଟରମାଇନ୍ କରିବା ପାଇଁ ଡିମାଣ୍ଡର ବହୁତ ବଡ଼ ରୋଲ୍ ରହିଛି। So what is demand? Demand ମାନେ କ'ଣ? ସୋ ଡିମାଣ୍ଡ ଆମେ ନର୍ମାଲି ସବୁବେଳେ ଶୁଣିଛେ କି ଡିମାଣ୍ଡ ବଢ଼ିଯାଉଛି, ଡିମାଣ୍ଡ କମିଯାଉଛି। ତ ଆକ୍ଚୁଆଲି ତାର ମିନିଂ କ'ଣ ରହିଛି demand? Demand is the quantity of a good or service that consumers are willing and able to purchase at different prices during a given period of time. ତ ଡିମାଣ୍ଡ କ'ଣ? ଆମେ ଯେତେ ଜିନିଷ କିଣିବା ପାଇଁ ଚାହୁଁଛେ, ଉପଭୋଗ କରିବା ପାଇଁ ଚାହୁଁଛେ, ତା ସହିତ we have ability to purchase, ଆମର ପାଖରେ ପାଉଣା ଦେବାର ଯଦି ସାମର୍ଥ୍ୟ ଅଛି, ତେବେ ତାହା ହିଁ ଚାହିଦା ହେବ। ଓକେ, ଯଦି ପାଉଣା ଦେବାର ସାମର୍ଥ୍ୟ ନାହିଁ, ତାହେଲେ that can not be demand. So demand needs two things. First one is desire to purchase, ମାନେ ଗୋଟେ ଜିନିଷ କିଣିବା ପାଇଁ ଇଚ୍ଛା ଥିବା କଥା। ଦୁଇ ନମ୍ବର ଜିନିଷ ହେଉଛି ability to buy, purchasing power ରହିଥିବା ଆବଶ୍ୟକ, ମାନେ ତା ପାଖରେ କିଣିବା ପାଇଁ ସାମର୍ଥ୍ୟ ଥିବ। ସପୋଜ୍ ଗୋଟେ ଜଣେ ଭିକାରୀଟେ ଏରୋପ୍ଲେନ୍ କିଣିବା ପାଇଁ ଚାହୁଁଛି, so that can not be demand because he has no ability to purchase. ତାର ଏବିଲିଟି ନାହିଁ କିଣିବା ପାଇଁ ଏରୋପ୍ଲେନ୍। ତ ସେଥିପାଇଁ ସେଟା କେବଳ ହ୍ୟୁମାନ୍ ୱାଣ୍ଟ ହେଇପାରିବ, but that can not be demand. So demand needs two things. First one is willingness to buy, କିଣିବା ପାଇଁ ଇଚ୍ଛା ଥିବା କଥା, ତା ସହିତ ପାଉଣା ଦେବା ପାଇଁ ସାମର୍ଥ୍ୟ ଥିବା ଆବଶ୍ୟକ। Demand for a good is always expressed with price. ସବୁବେଳେ ଗୋଟେ ଦ୍ରବ୍ୟର ଚାହିଦା ତାର ଦର ସହିତ ପ୍ରକାଶିତ ହୋଇଥାଏ। ଆମେ କହିଥାଉ 5 ଟଙ୍କା ଯେତେବେଳେ ପ୍ରାଇସ୍ ଅଛି, ସେତେବେଳେ ଡିମାଣ୍ଡ, ଚାହିଦା ହେଉଛି 500 kilos, 500 କେଜି ଚାହିଦା ବୋଲି ଆମେ କହିଥାଉ। ତ ସବୁବେଳେ ଗୋଟେ ପ୍ରାଇସ୍ ସହିତ ଯେତେବେଳେ ଏକ୍ସପ୍ଲେନ୍ ହୋଇଥାଏ, ତାହେଲେ ତା'ର ଏକ୍ଜାକ୍ଟ ମିନିଂ ଆମେ ପାଇଥାଉ। ତ ଗୋଟେ ଦ୍ରବ୍ୟର ଚାହିଦା କମ୍ ହେବ କି ବେଶୀ ହେବ, ବହୁତ ସାରା ଫ୍ୟାକ୍ଟର୍ସ ଗୁଡ଼ିକ ତାହାକୁ ଇନଫ୍ଲୁଏନ୍ସ କରିଥାଏ। ଆମେ ଦେଖିଥାଉ କୋଲ୍ଡ ଡ୍ରିଙ୍କସର ଡିମାଣ୍ଡ ସମର ସିଜନରେ ବଢ଼ିଯାଏ ବହୁତ, କିନ୍ତୁ ଯେତେବେଳେ ଥଣ୍ଡା ସିଜନ୍ ଆସିଯିବ, ସେତେବେଳେ କୋଲ୍ଡ ଡ୍ରିଙ୍କସର ଡିମାଣ୍ଡ କମିଯିବ। ଓକେ, ଠିକ୍ ସେହିପରି ଦଶହରା ଟାଇମ୍ ଆସିଲେ ଜିନିଷ ଗୁଡ଼ିକର ଡିମାଣ୍ଡ ବଢ଼ିଯାଏ। ବେଶୀକରି ସବୁ କ୍ଲଥ୍ ମାନେ ଯେଉଁ ରହିଛି, ଅଳଙ୍କାର ମାନେ ରହିଛି, ତା'ର ଡିମାଣ୍ଡ ବଢ଼ିଯାଏ, ଅନ୍ୟ ସମୟରେ ଡିମାଣ୍ଡ କମିଯାଏ। ତ ବହୁତ ସାରା ଫ୍ୟାକ୍ଟର୍ସ ଗୁଡ଼ିକ ରହିଛି ଯେଉଁଟା ଗୋଟେ ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରିଥାଏ। ତ ଦେଖିବା କ'ଣ କ'ଣ ଫ୍ୟାକ୍ଟର୍ସ ରହିଛି, determinants of demand. So what are the factors that affect demand for a good? So first one is price, price of the good. ସେଇ ଦ୍ରବ୍ୟର ପ୍ରାଇସ୍ ବି ଇନଫ୍ଲୁଏନ୍ସ କରିଥାଏ। ପ୍ରାଇସ୍ ତା ହେଉଛି, this is the core determinant of demand. ମାନେ ଯଦି ଗୋଟେ ଜିନିଷର ପ୍ରାଇସ୍ ଯଦି ବଢ଼ିଥାଏ, ତା'ର ଡିମାଣ୍ଡ କମିଥାଏ ଏବଂ ପ୍ରାଇସ୍ ଯଦି କମିଯିବ, ତା'ର ଡିମାଣ୍ଡ ବଢ଼ିବ। Movement along the same curve. ତ ଡିମାଣ୍ଡ କର୍ଭରେ ହିଁ ମୁଭମେଣ୍ଟ ହେଇଥାଏ ଯେତେବେଳେ ପ୍ରାଇସ୍ ଚେଞ୍ଜ ହେଇଥାଏ। ଆଗକୁ ଆମେ ଦେଖିବା movement in the demand curve and shift in the demand curve. Okay, ତ ସେଇଥିରେ ଏଇଟା ଡିଟେଲ୍ସରେ ଦେଖିବା। ତ ଯେତେବେଳେ when if petrol price falls, people consume more petrol. Price ଯଦି କମିଯିବ ପେଟ୍ରୋଲର, ଲୋକମାନେ ଅଧିକ ପେଟ୍ରୋଲ ବ୍ୟବହାର କରିବେ। ଓକେ, ତ ଗୋଟେ ଜିନିଷର ପ୍ରାଇସ୍ ଯଦି କମିଯିବ, ତାହେଲେ ଡିମାଣ୍ଡ ତା'ର ବଢ଼ିଥାଏ। ଓକେ, ତ ପ୍ରାଇସ୍ ହେଉଛି first determinant of demand for a good. Then second one is income of the consumer. ଗୋଟେ କନଜ୍ୟୁମର୍ସର ଇନକମ୍ ମଧ୍ୟ ତା'ର ଡିମାଣ୍ଡକୁ ପ୍ରଭାବିତ କରିଥାଏ। It determines the purchasing power. ଜଣଙ୍କର ଇନକମ୍ ଯଦି ଅଧିକ ଅଛି, ତା ପାଖରେ ପରଚେଜିଂ ପାୱାର ବି ଅଧିକ ଅଛି, କିଣିବାର କ୍ଷମତା ତା ପାଖରେ ଅଧିକ ଅଛି। ତ ଯଦି ଇନକମ୍ ଅଧିକ ହେଲେ ଡିମାଣ୍ଡ ବି ଅଧିକ ସେ କରିବ। ଓକେ, ତ ଯଦି normal goods, demand rises with rise in income. Income ଯଦି ବଢ଼ିଲେ, ଡିମାଣ୍ଡ ଯଦି ବଢ଼ିଲେ, ତାକୁ ଆମେ ନର୍ମାଲ୍ ଗୁଡ୍ କହିଥାଉ। ଓକେ, ନର୍ମାଲ୍ ଗୁଡ୍ କ୍ଷେତ୍ରରେ କ'ଣ ହୋଇଥାଏ? ଇନକମ୍ ବଢ଼ିଲେ ଡିମାଣ୍ଡ ବଢ଼ିବ। ଯେମିତି କ୍ଲଥ୍ ହେଲା, ଇଲେକ୍ଟ୍ରୋନିକ୍ସ ହେଲା, ଏସବୁ ଜିନିଷର ଡିମାଣ୍ଡ ବୃଦ୍ଧି ପାଇବ ଯଦି ଇନକମ୍ ଇନକ୍ରିଜ୍ ହୁଏ। କିନ୍ତୁ ଏମିତି କିଛି ଗୁଡ୍ସ ଅଛି, ଯେତେବେଳେ ଇନକମ୍ ବଢ଼େ ତା'ର ଡିମାଣ୍ଡ କମିଯାଏ। ଯେମିତି demand falls with income, that is inferior good. ତାକୁ ଆମେ ଇନଫେରିୟର ଗୁଡ୍ କହିଥାଉ। ଯେମିତି କେରୋସିନ୍ ହେଲା, କୋର୍ସ ସିରିଆଲ୍ ହେଲା, ପଟାଟୋ ହେଲା, ଏମିତି କିଛି ଏକ୍ଜାମ୍ପଲ୍ ଅଛି ଯେଉଁଟା ପ୍ରାଇସ୍ ମାନେ ଇନକମ୍ ଯଦି ବଢ଼ିଲା, ତାହେଲେ ତା'ର ଡିମାଣ୍ଡ କମିଥାଏ।
ତା ସହିତ କିଛିଟା ଲକ୍ଜରୀ ଗୁଡ୍ସ ଅଛି, ଯେଉଁ କ୍ଷେତ୍ରରେ ଡିମାଣ୍ଡ ରାଇଜ୍ କରିଥାଏ faster than income growth. Income ଯେତେ ବଢ଼ିଥାଏ, ତାଠୁ ଅଧିକ ଲକ୍ଜରୀ ଗୁଡ୍ସ ପାଇଁ ଡିମାଣ୍ଡ ବୃଦ୍ଧି ହୋଇଥାଏ। So income plays a very important role in determining demand for a good. Income ଯଦି ଅଧିକ ହେବ, ତାହେଲେ ଡିମାଣ୍ଡ ମଧ୍ୟ ଅଧିକ ହୋଇଥାଏ normally. Next is price of related goods. Related ଗୁଡ୍ସରେ ଆମେ ଦୁଇ ପ୍ରକାରର ଦ୍ରବ୍ୟ ଦେଖିଥାଉ। ଗୋଟେ ହେଲା ସବଷ୍ଟିଟ୍ୟୁଟ୍ ଗୁଡ୍ସ, ଆଉ ଗୋଟେ ହେଲା complementary goods or complement goods. ତ ସବଷ୍ଟିଟ୍ୟୁଟ୍ ଗୁଡ୍ସ ମାନେ କ'ଣ? When two goods that satisfy the same want, ଯେତେବେଳେ ଗୋଟେ ଅଭାବକୁ ଦୁଇଟି ଦ୍ରବ୍ୟ ଯଦି ବିକଳ୍ପ ଭାବରେ ଯଦି ପୂରଣ କରିଥିବେ, then those goods are substitute goods. For example, tea and coffee. ଟିର ବି ଯେଉଁ କାମ, ଚାର ବି ଯେଉଁ କାମ, କଫିର ବି ତାର ସେମ୍ କାମ ରହିଛି, that satisfy the want. So ଏଇ କେସ୍ରେ କ'ଣ ହେଇଥାଏ? If price of one rises, demand for the other rises. For example, if tea price rises, ଚାର ଦର ଯଦି ଇନକ୍ରିଜ୍ ହେବ, then demand for coffee will increase. ଚାର ଡିମାଣ୍ଡ କମିଯିବ, କିନ୍ତୁ କଫିର ଡିମାଣ୍ଡ ଇନକ୍ରିଜ୍ ହେଇଯିବ, କାରଣ ଉଭୟ ସମାନ ଅଭାବକୁ ପୂରଣ କରିଥାଏ। ତ ଯଦି ଚାର ପ୍ରାଇସ୍ ଯଦି ବଢ଼ିଯିବ, ତ ଲୋକମାନେ କଫି ପିଇବା ଆରମ୍ଭ କରିଦେବେ। ତ କଫିର ଡିମାଣ୍ଡ ଏ ଜାଗାରେ ଏଫେକ୍ଟେଡ଼ ହେଉଛି। ତ ଚାର ପ୍ରାଇସ୍ ଇମ୍ପାକ୍ଟ କରୁଛି କାହାକୁ? କଫିର ଡିମାଣ୍ଡକୁ। ଗୋଟେ ଗୁଡ୍ସର ପ୍ରାଇସ୍ ଆଉ ଗୋଟେ ଗୁଡ୍ସର ଡିମାଣ୍ଡକୁ ଇମ୍ପାକ୍ଟ କରୁଛି। So these are the substitute goods or related goods. Then second ସେମିତି ଟାଇପ୍ର ଗୁଡ୍ସ ଅଛି କମ୍ପ୍ଲିମେଣ୍ଟାରୀ ଗୁଡ୍ସ, ଯେଉଁଟା jointly demanded goods, goods used together. ଦୁଇ ବା ଦୁଇରୁ ଅଧିକ ଦ୍ରବ୍ୟ ମିଶିକି ଯଦି ଗୋଟିଏ ଅଭାବକୁ ଯଦି ପୂରଣ କଲେ, ତାକୁ ଆମେ କମ୍ପ୍ଲିମେଣ୍ଟ ଗୁଡ୍ସ କହିଥାଉ। ଫର୍ ଏକ୍ଜାମ୍ପଲ୍, କାର୍ ଆଉ ପେଟ୍ରୋଲ। ଓକେ, କାର୍ ଓ ପେଟ୍ରୋଲକୁ ଆମେ କହିପାରିବା complement goods. So if car price falls, କାର୍ର ପ୍ରାଇସ୍ ଯଦି କମିଗଲା, ତାହେଲେ ଲୋକମାନେ କାର୍ ଅଧିକ ବସିବେ। କାର୍ ଯଦି ଅଧିକ ବସିଲେ ପେଟ୍ରୋଲ ଅଧିକ ୟୁଜ୍ ହେବ। So demand for petrol will increase. Okay, ଗୋଟେ ଗୁଡ୍ସର ପ୍ରାଇସ୍ ଯଦି ଇନକ୍ରିଜ୍ ହେଉଛି, ତାହେଲେ ଅନ୍ୟ ଗୁଡ୍ସର ଡିମାଣ୍ଡ ଏ ଜାଗାରେ ଇନକ୍ରିଜ୍ ହେଉଛି। So these are the complement goods. Okay, these are the complement goods. ତ କମ୍ପ୍ଲିମେଣ୍ଟ ଗୁଡ୍ସର ପ୍ରାଇସ୍ ଗୋଟେ ଦ୍ରବ୍ୟର ତାର ଡିମାଣ୍ଡକୁ ଇନଫ୍ଲୁଏନ୍ସ କରିଥାଏ। So price of related goods is also a determinant of demand. Then next one is taste, habits and preference. So consumers' choice are influenced by culture, tradition, fashion, trends, lifestyle, health consciousness. ତ ବହୁତ ଜିନିଷ ରହିଛି। ତ ଟେଷ୍ଟ ବି, କନଜ୍ୟୁମର୍ସ ମାନଙ୍କର ଟେଷ୍ଟ ମଧ୍ୟ ଡିମାଣ୍ଡକୁ ଇନଫ୍ଲୁଏନ୍ସ କରିଥାଏ। ଇନିସିଆଲି ଯେତେବେଳେ ଆମର କୁରକୁରେ ଆସିଲା, କୁରକୁରେକୁ ଲୋକମାନେ ଏତେ ପସନ୍ଦ କରୁନଥିଲେ, ଡିମାଣ୍ଡ ବହୁତ କମ୍ ଥିଲା। ଧୀରେ ଧୀରେ କ'ଣ ହେଲା? କୁରକୁରେର ଟେଷ୍ଟ ଲୋକମାନଙ୍କୁ ଜଣା ହେଲା, ସେମାନେ ପ୍ରିଫର୍ କଲେ କୁରକୁରେକୁ, ଯାହାଦ୍ୱାରା କୁରକୁରେର ଡିମାଣ୍ଡ ଇନକ୍ରିଜ୍ ହେଲା। ଓକେ, ତ ଧୀରେ ଧୀରେ କ'ଣ ହେଲା? ଲୋକମାନଙ୍କର ଟେଷ୍ଟ ଚେଞ୍ଜ ହେଲା, ସେଥିପାଇଁ ଡିମାଣ୍ଡ ଇନକ୍ରିଜ୍ ହେଲା। ସେମିତି କଲଚର୍, ଟ୍ରାଡ଼ିସନ୍ ହିସାବରେ ରହିଛି। ଆମର ଏସିଆରେ ରାଇସ୍ର ଡିମାଣ୍ଡ ବେଶୀ, କିନ୍ତୁ ୟୁରୋପରେ ବ୍ରେଡ଼ର ଡିମାଣ୍ଡ ଅଧିକ ରହିଛି। ଓକେ, ତ ଲାଇଫଷ୍ଟାଇଲ୍ସ, ଫ୍ୟାସନ୍, ଟ୍ରେଣ୍ଡ ଏସବୁ ଜିନିଷ ମଧ୍ୟ ଇନଫ୍ଲୁଏନ୍ସ କରିଥାଏ ଗୁଡ୍ସର ଡିମାଣ୍ଡକୁ। Then next one is expectations about future. If consumer expect higher prices in future, they buy more now, so demand increases. ତ ଦର ପ୍ରତି ଯଦି ଆଶା ଅଛି, ଦର ପ୍ରତ୍ୟାଶା, ଭବିଷ୍ୟତରେ ସବୁ ଦର ବଢ଼ିବାର ଆଶା ଅଛି, ତାହେଲେ ଲୋକମାନେ ଅଧିକ କିଣିନେବେ, ତ ଡିମାଣ୍ଡ ବଢ଼ିଯିବ। ଭବିଷ୍ୟତରେ ଦର ବଢ଼ିଯିବ ବୋଲି ସେମାନେ ଷ୍ଟକ୍ ରଖିବା ପାଇଁ ଚେଷ୍ଟା କରିବେ। ତ ରଖିଦେଲେ କ'ଣ ହେବ? ଡିମାଣ୍ଡ ବଢ଼ିଯିବ। ଠିକ୍ ସେମିତି ଯଦି ଆଗକୁ ପ୍ରାଇସ୍ କମିବାର ଆଶା ଅଛି, if they expect lower price in future, they postpone purchases. ଏବେ ନ କିଣିକି ଭବିଷ୍ୟତରେ କିଣିବୁ ବୋଲି ଭାବିବେ। ତ ତାହାଦ୍ୱାରା କ'ଣ ହେବ? ଡିମାଣ୍ଡ ଡିକ୍ରିଜ୍ ହେବ। ତ expectations about future also determine demand for a good. ଯେମିତି ଲୋକମାନେ ଏକ୍ସପେକ୍ଟ କରୁଛନ୍ତି କି ଭବିଷ୍ୟତରେ ସୁନାର ପ୍ରାଇସ୍ ଇନକ୍ରିଜ୍ ହେବ, ତ ସେଥିପାଇଁ ଏବେ ସୁନା ଅଧିକ ପରଚେଜ୍ କରାହେଉଛି, ଭବିଷ୍ୟତରେ ତାକୁ ବିକ୍ରି କରାଯାଇପାରିବ ମଧ୍ୟ। କିମ୍ବା ଲୋକମାନେ ଏକ୍ସପେକ୍ଟ କରୁଛନ୍ତି କି ଭବିଷ୍ୟତରେ ଆଉ କିଣି ହେବନି, ଅଧିକ ରେଟ୍ ହେଇଯିବ, ତ ସେଥିପାଇଁ କିଣୁଛନ୍ତି। So demand for gold is rising because of there is expectations of rise in price in future. Then government policies. So government policy ମୁଖ୍ୟତଃ ଦୁଇଟା ଜିନିଷକୁ ଦେଖିବା ଆମେ ଏଠି, ଟ୍ୟାକ୍ସ ଆଣ୍ଡ ସବସିଡ଼ିଜ୍। ତ ଗଭର୍ଣ୍ଣମେଣ୍ଟ ଯେଉଁ ଜାଗାରେ ଯେଉଁ ଦ୍ରବ୍ୟର ଡିମାଣ୍ଡକୁ କମ୍ କରିବା ପାଇଁ ଚାହୁଁଛନ୍ତି, ସେଠି ଅଧିକ ଟ୍ୟାକ୍ସ ଇମ୍ପୋଜ୍ କରାଯାଏ, ଯେମିତି ସିଗାରେଟ୍, ଆଲକୋହଲ। ତ ଯଦି ଟ୍ୟାକ୍ସ ଅଧିକ ଇମ୍ପୋଜ୍ କରାହୁଏ, ତାହେଲେ ପ୍ରାଇସ୍ ବଢ଼ିଯିବ। ପ୍ରାଇସ୍ ବଢ଼ିଲେ ଡିମାଣ୍ଡ କମିବ।
ତ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିଥାଏ ଟ୍ୟାକ୍ସ ମାଧ୍ୟମରେ କି କେମିତି ଲୋକମାନେ ତା'ର ୟୁଜ୍କୁ କମ୍ କରିଥାନ୍ତୁ। ଠିକ୍ ସେମିତି ସବସିଡ଼ି ଦିଆଯାଏ କେତେବେଳେ? ଯାହାର ୟୁଜ୍କୁ ବୃଦ୍ଧି କରିବାର ଅଛି। ତ ସବସିଡ଼ି ଯଦି ଇମ୍ପୋଜ୍ ହେଲା କି ସବସିଡ଼ି ଯଦି ଗଭର୍ଣ୍ଣମେଣ୍ଟ ଯଦି ଦେଲେ, ତାହେଲେ ପ୍ରାଇସ୍ କମିଯାଏ। ସପୋଜ୍ ଗୋଟେ ଜିନିଷର ଦାମ 5000 ଅଛି, ସରକାର କ'ଣ କଲେ? ସେଥିରେ 2000 ଟଙ୍କା ସବସିଡ଼ି ଦେଇଦେଲେ, ତ ବାକି 3000 ଟଙ୍କା ଏବେ ଆମକୁ ଦେବା ପାଇଁ ପଡ଼ିବ। ତ ସବସିଡ଼ି ଯେତେବେଳେ ବସିଥାଏ ବା ସବସିଡ଼ି ଦିଆଯାଏ, ସେତେବେଳେ ପ୍ରାଇସ୍ କମିଯାଏ। ତ ପ୍ରାଇସ୍ ଯଦି କମିଲେ ଅଟୋମେଟିକାଲି ଡିମାଣ୍ଡ ବଢ଼ିବ। ତ ସେଥିପାଇଁ ହିଁ ସରକାର ସବସିଡ଼ି ଦେଇଥାନ୍ତି। ବେସିକଲି ଆମର ଫର୍ଟିଲାଇଜର୍ସରେ, ତା ସହିତ LPG subsidy ମାନେ ଦିଆଯାଏ। କାହିଁକି? ଲୋକମାନେ ତାକୁ ଅଧିକ ବ୍ୟବହାର କରିବେ ବୋଲି। ତା ସହିତ ରେଷ୍ଟ୍ରିକ୍ସନ୍ସ ମଧ୍ୟ ରହିଛି ବହୁତ ସାରା, ଯେମିତି ପ୍ଲାଷ୍ଟିକ୍ ବ୍ୟାଗ୍କୁ ରେଷ୍ଟ୍ରିକ୍ଟ କରାଯାଉଛି, ତ ଯାହାଦ୍ୱାରା ପ୍ଲାଷ୍ଟିକ୍ ବ୍ୟାଗ୍ର ଡିମାଣ୍ଡ କମୁଛି। Okay, so this is about government policies. Next is season and weather conditions. ତ ଯେଉଁ ମୁଁ କୋଲ୍ଡ ଡ୍ରିଙ୍କସର ଏକ୍ଜାମ୍ପଲ୍ ଦେଉଥିଲି, ୱିଣ୍ଟର ଟାଇମ୍ରେ କୋଲ୍ଡ ଡ୍ରିଙ୍କସର ଡିମାଣ୍ଡ ବହୁତ କମିଯାଏ, କିନ୍ତୁ ସମର ସିଜନ୍ରେ କୋଲ୍ଡ ଡ୍ରିଙ୍କସର ଡିମାଣ୍ଡ ବହୁତ ଅଧିକ ହେଇଯାଏ। ଠିକ୍ ସେମିତି ଆମର ଉଲେନ୍ କ୍ଲଥ୍ ଯେଉଁ ରହିଛି, ଗରମ ବସ୍ତ୍ର, ୱିଣ୍ଟର ସିଜନ୍ରେ ତା'ର ଡିମାଣ୍ଡ ବଢ଼ିଯାଏ, ଅନ୍ୟ ସମୟରେ କମିଯାଏ। ରେନି ସିଜନ୍ରେ ଅମ୍ବ୍ରେଲା, ଛତାର ଡିମାଣ୍ଡ ବଢ଼ିଯାଏ, ରେନି କୋଟ୍ର ଡିମାଣ୍ଡ ବଢ଼ିଯାଏ, ଅନ୍ୟ ସମୟରେ ଡିମାଣ୍ଡ କମିଯାଏ। ତ ସିଜନ୍, ୱେଦର ବି ଇନଫ୍ଲୁଏନ୍ସ କରୁଛି ଗୋଟେ ଜିନିଷର ଡିମାଣ୍ଡକୁ। The last one is advertisement and marketing. So advertisement has a great role. ଟିଭିରେ ଯେଉଁ ଏତେ ଆଡ଼୍ ଆମକୁ ଦେଖୁଛୁ, କାହିଁକି? ଡିମାଣ୍ଡ କ୍ରିଏଟ୍ କରିବା ପାଇଁ, ସୃଷ୍ଟି କରିବା ପାଇଁ ସେଇ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଦେଖାଯାଇଥାଏ। So advertisement influences consumer choices and brand loyalty. Aggressive marketing campaigns increase demand, like soft drinks, smartphone. ତ ଯେତେ ସବୁ ସଫ୍ଟ ଡ୍ରିଙ୍କ ମାନେ ରହୁଛି, ସେଇଟା ସବୁ ଆଡ଼୍ରେ ଦେଖାଯାଉଛି, ତ ଲୋକମାନେ ସେଇଠୁ ଦେଖିକି ଯାଇକି ଦୋକାନରେ କିଣୁଛନ୍ତି। ତ ଡିମାଣ୍ଡ ଇନକ୍ରିଜ୍ ହେଉଛି because of advertisement. So advertisement play a very important role in determining the demand. So these are the determinants of demand.